କି ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। ଔଷଧ ଦୋକାନରୁ ଓଭର the counter medicine ଗାୟବ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଦେଶରେ ଔଷଧର ସୁରକ୍ଷିତ ବ୍ୟବହାରକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି କଫ୍ ସିରପ୍ ସମେତ କୌଣସି ବି ପ୍ରକାରର ସିରପ୍ ବିନା ପ୍ରେସ୍କ୍ରିପ୍ସନରେ ବଜାରରେ ବିକ୍ରି ହେବ ନାହିଁ। ଏଗୁଡ଼ିକର ଓଭର the counter ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଔଷଧ ନିୟମ 1945ର ସ୍କେଡ୍ୟୁଲ କେରେ ଏକ ବଡ଼ ଧରଣର ସଂଶୋଧନ କରାଯାଇ ଡ୍ରଗ୍ସ ନିୟମ 2026 ଲାଗୁ କରାଯାଇଛି। ଆଜି ସରକାରୀ ଗେଜେଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏହି ନୂଆ ନିୟମ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଘରୋଇ ଉପଚାର ପାଇଁ ବ୍ୟବହୃତ ହେଉଥିବା କଫ୍ ସିରପ୍, ବଟିକା ଆଦିକୁ କୋହଳ ନିୟମରେ ବିକ୍ରି କରାଯାଉଥିଲା। କିନ୍ତୁ ଏବେ ଏହି ତାଲିକାରୁ ସିରପ୍ ଶବ୍ଦକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଗତ କିଛି ବର୍ଷ ମଧ୍ୟରେ ଦୂଷିତ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ହେବାରେ ଅନେକ ଘଟଣା ସାମ୍ନାକୁ ଆସିଥିଲା। ବିଶେଷ କରି 2025 ମସିହାରେ ମଧ୍ୟପ୍ରଦେଶର ସବ୍ ଷ୍ଟାଣ୍ଡାର୍ଡ କଫ୍ ସିରପ୍ ଯୋଗୁଁ କିଛି ଶିଶୁଙ୍କ ଜୀବନ ଯାଇଥିଲା, ଯେଉଁଥିରେ ଡାଇଥାଇଲିନ୍ ଗ୍ଲାଇକଲ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ମିଳିଥିଲା। ଏବଂ ଏହା ପୂର୍ବରୁ ଭାରତରେ ପ୍ରସ୍ତୁତ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆଲର୍ଟ ଜାରି କରିଥିଲା। ଏହା ସହିତ କୋଡିନ୍ଯୁକ୍ତ ସିରପ୍ର ଅପବ୍ୟବହାର ଓ ନିଶା ଭାବେ ବ୍ୟବହାର ବଢ଼ୁଛି। ପିଲାମାନଙ୍କୁ ନିଜ ମନଇଚ୍ଛା ଔଷଧ ଦେବାର ବିପଦକୁ ଦୃଷ୍ଟିରେ ରଖି ଡ୍ରଗ୍ସ କନସଲଟେଟିଭ କମିଟି ଏବଂ ଡିଟିଏବିର ସୁପାରିଶ କ୍ରମେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଥଣ୍ଡା, କାଶ ଏବଂ ପାଇଁ ସିରପ୍ କିଣିବାକୁ ହେଲେ ଏବେ ଡାକ୍ତରଙ୍କ ପାଖକୁ ଯାଇ ପ୍ରେସ୍କ୍ରିପ୍ସନ ଆଣିବାକୁ ପଡ଼ିବ। ତେବେ କାଶ ପାଇଁ ବ୍ୟବହୃତ ହେଉଥିବା ଟାବଲେଟ୍ ପୂର୍ବଭଳି ବିନା ପ୍ରେସ୍କ୍ରିପ୍ସନରେ ମିଳିପାରିବ। ଯଦି କୌଣସି ଫାର୍ମାସି ବିନା ପ୍ରେସ୍କ୍ରିପ୍ସନରେ ସିରପ୍ ବିକ୍ରି କରେ, ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁଯାୟୀ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫଳରେ କମ୍ପାନୀଗୁଡ଼ିକ ଉପରେ ଏବେ ଗୁଣବତ୍ତା ବଜାୟ ରଖିବା ପାଇଁ ଅଧିକ ଚାପ ରହିବ ଏବଂ ସେମାନେ ସିରପ୍ ବଦଳରେ ବିକଳ୍ପ ସୁରକ୍ଷିତ ଫର୍ମୁଲା ଉପରେ ଗବେଷଣା କରିବେ। ଡାକ୍ତରୀ ସଂଘ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
देखो, पहले भी जनरल सिरप देते थे, जो ऐसा कोई सिरप था हानिकारक था वो तो कभी देते ही नहीं थे, ठीक है। लेकिन अब ये एकदम ऐसा रूल निकाल दिया है तो उससे केमिस्ट पर तो बहुत ज़्यादा फर्क पड़ेगा और फर्क कंपनी पर भी पड़ेगा, क्योंकि उनकी सेल डाउन हो जाएगी। कम से कम 70% कफ सिरप इस तरह के हैं कि जो केमिस्ट अपनी मर्जी से देते हैं और डॉक्टर के पास तो हर बंदा जा नहीं सकता।